ଇଡି ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ତାଙ୍କର ରକ୍ତ ଶର୍କରା ସ୍ତର ସ୍ଥିର ରହୁନଥିବା କୁହାଯାଉଛି। ଡାକ୍ତରଙ୍କ କହିବା ଅନୁସାରେ କେଜରିୱାଲଙ୍କ ରକ୍ତ ଶର୍କରା ସ୍ତର ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ରକ୍ତ ଶର୍କରା ସ୍ତର କମିବାରେ ଲାଗିଛି। ଏହାଯୋଗୁଁ ସ୍ଥିତି ସଙ୍କଟଜନକ ହେବାରେ ଆଶଙ୍କା ରହିଛି। ରକ୍ତ ଶର୍କରା ସ୍ତର ଏତେ କମ୍ ରହିବା ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ ବୋଲି ଡାକ୍ତର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ସୁନୀତା କେଜରିୱାଲ ଇଡି ହେଫାଜତରେ ଥିବା କେଜରିୱାଲଙ୍କ ଚିଠି ପଢ଼ିଥିଲେ। ସେ କହିଥିଲେ, କେଜରିୱାଲ ଲେଖିଛନ୍ତି, ମୋ ଶରୀର ଜେଲରେ ଅଛି, କିନ୍ତୁ ଆତ୍ମା ଦିଲ୍ଲୀର ଜନସାଧାରଣଙ୍କ ପାଖରେ ରହିଛି। ଆଖି ବନ୍ଦ କଲେ ମୁଁ ଆଖପାଖରେ ମୋ ପ୍ରିୟ ରାଜ୍ୟବାସୀଙ୍କ ଉପସ୍ଥିତି ଅନୁଭବ କରୁଛି। ଏହା ସହିତ ସୁନୀତା ତାଙ୍କ ସ୍ୱାମୀଙ୍କ ଦୀର୍ଘ ଆୟୁ, ସୁସ୍ୱାସ୍ଥ୍ୟ ଏବଂ ସଫଳତା ପାଇଁ କାମନା କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।